الله أكبر، الله أكبر.
ଦେଖନ୍ତୁ, ଇସଲାମ ଧର୍ମର ବଡ଼ ପର୍ବ ହେଉଛି ବର୍ଷରେ ଇଦୁଲ ଫିତର ଆଉ ଇଦୁଲ ଅଜହା। ଆଜି ହେଉଛି ଇଦୁଲ ଅଜହା, ଯେଉଁଟାକୁ ବକରିଦ କୁହନ୍ତି। ଆଜିର ଦିନର ମହତ୍ତ୍ୱ ହେଉଛି ଆଜି ସମସ୍ତେ ସମୂହ ନମାଜ ପାଠ କରନ୍ତି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଚାଲିଛି, ସେଇଥିପାଇଁ ପ୍ରତ୍ୟେକ ମସଜିଦରେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଲିମିଟେସନ୍ ରଖାହେଇଛି ଲୋକଙ୍କର, 5ରୁ 7 ଲୋକ ସୋସିଆଲ ଡିଷ୍ଟାନ୍ସରେ ନମାଜ ପଢ଼ିଛନ୍ତି। ଏବଂ ଆଜିର ଦିନରେ ତ୍ୟାଗ ଏବଂ ବଳିଦାନର ଦିନ। ସମସ୍ତ ଇସଲାମ ଭାଇମାନେ ଆଜି ନମାଜ ପଢ଼ିକି ନିଜ ନିଜର ସମ୍ବଳ ଅନୁସାରେ ତ୍ୟାଗ ଏବଂ ଦାନ କରନ୍ତି।
ଆଜି ହେଉଛି ଇଦୁଲ ଜୁହା। ଏ ପର୍ବ 3 ଦିନ ପାଳନ ହୁଏ। ସକାଳୁ ନମାଜ ହୁଏ। କୋଭିଡ଼ କଟକଣା ପାଇଁ ଯାହା ଯାହା ଘରେ ନମାଜ ସବୁ ପଢ଼ା ସରିଲାଣି। ଆଉ ବର୍ତ୍ତମାନ ବଳିଦାନ ପର୍ବ ଆରମ୍ଭ ହେଇଛି। 3 ଦିନ ଧରି ଚାଲିବ। ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ପରଠୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ। ଆଉ ଭାଇଚାରାରେ ଶେଷ କରିବା କଥା, ପରସ୍ପର ପ୍ରତି ସହାନୁଭୂତି କରି ଭାଇଚାରାରେ ପାଳନ କରିବା କଥା। ଭଲରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ମୁତୟନ ହେଇଛନ୍ତି। ଯାହା ଭଲ ଖାଦ୍ୟ ସବୁ ଖାଇବେ ଘରେ ରହିକି। ତାପରେ ଏଇ ଯେଉଁ କୁରବାନୀ ଦେବେ, ମହାପୁରୁଷ ଇବ୍ରାହିମ ର ଏଇଟା ହେଉଛି ବଡ଼ ଚାଲି ଆସିଛି, ମହମ୍ମଦ, ତାପରେ ଗୋଟେ ଏପର୍ଯ୍ୟନ୍ତ ଚାଲି ଆସିଛି ବଳିଦାନ ପର୍ବ।
ସାହାଯ୍ୟ କରାଯାଏ?
ବଳିଦାନ ଏ ଯେଉଁ ପଶୁ ଦିଆଯାଏ, ଓଟ, ଆପଣଙ୍କର ଖାସି, ଦୁମ୍ବା, ଏଗୁଡ଼ାକ ବଳିଦାନ ଦିଆ ହୁଏ। ଆଉ।